Hi friends, good afternoon, welcome back to my channel. ଏବେ ଟାଇମ୍ଟା ହେଇଗଲାଣି ଆଜି 4ଟା, ଦେଖନ୍ତୁ 35, ହଁ, 4ଟା 35 ହେଇଗଲାଣି। ଆକ୍ଚୁଆଲି ଆଜି କିଛି ବି କାମ କରିନି, ଷ୍ଟାର୍ଟ ହିଁ କରିନି, ସିଲେଇରେ ବସିନି। ଏତିକି ଜଣଙ୍କର କରିକି ରଖିଦେଇଛି, ଆଉ ଯିଏ ଆସିଲେ ସେମାନେ ନେବେ। ମୁଁ ଏଇଠି ରଖିଦେଇଥିଲେ ନା, ଆକ୍ଚୁଆଲି ସେମାନେ ମୁଁ ଯଦି ଟିକେ ତଳେ ବି ତ ଦଶହରା ଆସିଲାଣି, ମୋତେ ତ ଯିବାକୁ ବାଧ୍ୟ, କାହିଁକିନା ମୋର ଟିକେ କାମ ଅଛି। ତ ମୁଁ ଯେତେବେଳେ ଯିବି ନା, ତ କିଏ ବି କଲ୍ କରିବ ତ ମୁଁ କହିଦିଏ ହେଠି ପ୍ରିୟା ଅଛି ଆଉ ସେଇଠୁ ନେଇଯାଅ ବୋଲି। ଆଉ ତୁମର ଚିହ୍ନା ପରିଚୟ ଲୋକ ବି ଥାଉ ରହୁଛନ୍ତି, ତ ବହୁତ ଭଲ, ସମସ୍ତେ କଷ୍ଟମର୍ ମାନେ ଭଲ। ଫିର୍ ମୁଁ ପ୍ରିୟାକୁ କହେ, ତୁ ସିଏ ଯଦି ନ ଜାଣିପାରିଲା ହେଲେ ସେମାନଙ୍କୁ କହେ ତୁମର ମତଲବ ଥେଲିଟା ବାଛିକି ନେଇଯାଅ, ତ ସେମାନେ ନିଅନ୍ତି। ତ ମୁଁ ସବୁବେଳେ ଯେଉଁଟା ବି ରେଡ଼ି ହେଇଯାଏ ଏଇଠି ଥାଏ, ଆଉ ଏଇଠି ଯେଉଁଟା ନଥାଏ ଭାବନ୍ତୁ କି ସେଇଟା ରେଡ଼ି ନାହିଁ। ତ ଗଜରା ଆଜି ଲଗେଇଛି ବହୁତ ଦିନ ପରେ, ବହୁତ ଦିନ ହେଲା ଆଣୁନୁ, କାହିଁକିନା ଗଜରା ରେଟ୍ ମତଲବ ଏତିକି ଦେଖନ୍ତୁ 20 ଟଙ୍କା, ତ କ'ଣ ଆଣିକିରି ଏବେ ତ ଏତେ ସୁନ୍ଦର ନକଲି ଗଜରା, ସେ ନକଲି ଗଜରା ପିନ୍ଧିବ କହିଲେ ସବୁ କାମ ହେଇଯାଏ। ନହେଲେ ଆଗେ ଆମେ ମତଲବ ପୂଜାପୂଜି ନହେଲେ ଆମେ ଭୋଜି ଭାତ ଖାଇବାକୁ ଗଲେ ବାଧ୍ୟ ଗଜରା ଆଣିକିରି ଆମେ ଲଗେଇ ଯିବାର। ଏବେ କେତେ ସୁନ୍ଦର ନକଲି ଆସିଲା ବେଳୁ 20 ଟଙ୍କାରେ ଆଣିଛୁ ଯେ ସେ କେତେ ଦିନ ହେଲା ପଳଉଛି, ଏତେ ସୁନ୍ଦର। ତ ବାସ୍ ମତଲବ ଏବେ ଆଜି ଡ୍ରେସ୍ ଗୋଟେ ସିଲେଇବା, ଏଇଟା ନା ବହୁତ ଦିନ ହେଲାଣି ଜଣେ ଦେଇଛନ୍ତି, ତ ତାଙ୍କର ସିଲେଇବି, ସିଲେଇନି ଯିବି। ମୋତେ ନିଦ ପଳେଇ ଆସିଥିଲା, ମୁଁ ଶୋଇ ଖାଇସାରିଲା ପରେ ମୋତେ ନିଦ ଆସେ ବାଧ୍ୟ, କେତେ କ'ଣ କଲେ ହେଲେ ମୋତେ ଟିକେ 5-10 ମିନିଟ୍ ଆସେ, ତ ମୁଁ ଟିକେ ଶୋଇ ପଡ଼ିଥିଲି। ତ ବାସ୍ ଏ ଡ୍ରେସ୍ଟା ଦେଖନ୍ତୁ ସିଲେଇ କରିବା। ଏଇଟା ହେଉଛି ଆଗ ପଟଣା, ତାପରେ ବ୍ଲାଉଜଟା ସିଲେଇ କରିବା। ଦେଖନ୍ତୁ ଏଇଟା ହେବ ଆଗ ପଟ ଆଉ ଏପଟଟା ହେବ ପଛ ପଟ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଲେ ହିଁ ଜାଣିପାରିବ। ଆଉ ଏଇଟା ହେବ ପ୍ଲାଜୋ ପ୍ୟାଣ୍ଟ, ଛୋଟ ଅଛି ତ ପ୍ଲାଜୋ ପ୍ୟାଣ୍ଟ ହିଁ ବନେଇଦେବି। ଆକ୍ଚୁଆଲି ଆଜି ଅଛି ନବରାତ୍ରିର କେତେ ଦିନ ହେଲା, ଆଜି ସପ୍ତମୀ ଅଷ୍ଟମୀ ଦୁଇଟା ଯାକ ମିଶିକିରି ଅଛି, ସାୟଦ ସପ୍ତମୀ ମିଶିଛି କି କ'ଣ ମୁଁ ଜାଣିପାରୁନି, ଅଷ୍ଟମୀ ବୋଧେ ଅଛି। ତ ସେଥିପାଇଁ ହେଲି ଆଜି ଅଛି ପିଙ୍କ କଲର୍, ତ ମୁଁ ପିଙ୍କ କଲର୍ ବାସ୍ ପିନ୍ଧି ପକେଇଛି। ଆକ୍ଚୁଆଲି ଆଜି ନା ପଳେଇଥିଲି ଟିକେ ଜେଠି ଘରକୁ, ତ ଭାଉଜ କ'ଣ ପୂଜା ବଗେରା କରିଥିଲେ, ତ ସେଥିପାଇଁ ହେଲି ମୁଁ ପଳେଇଥିଲି। ସେ ଯେଉଁ ନବରାତ୍ରିର ପୂଜା, ତ ସେଇଥିରୁ ସବୁ ଦେଖନ୍ତୁ ସବୁ ଆମକୁ ଗିଫ୍ଟ ମିଳିଛି, ମୋତେ ଗିଫ୍ଟ ମିଳିଛି ଲୁଗା, କେତେ ସୁନ୍ଦର ଦେଖନ୍ତୁ ଗୋଟେ ଲୁଗାଟେ ମିଳିଛି। ଖାନା ପିନା ଥିଲା ଏକ ନମ୍ବର ଖାନା ପିନା ଥିଲା, ପୁରଣପୋଲି ତ ଏକ ନମ୍ବର ହେଇଥିଲା, କ୍ଷୀରି ତ ବାବରେ ମସ୍ତ ହେଇଥିଲା, ସବୁ ଜିନିଷ ମସ୍ତ ହେଇଥିଲା, ତରକାରୀ ପତ୍ର ଦେଖନ୍ତୁ। ତ ସେମାନେ ଯେଉଁ ମତଲବ ପୂଜା କରିଥିବେ ନା ନବରାତ୍ରିର, ତ ସେମାନେ ଅଷ୍ଟମୀରେ ନବମୀରେ ଦେଇ ଦେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ ଏଇଟା ଆସିଛି ଲୁଗାଟା ସମ୍ବଲପୁରୀ ଡିଜାଇନ୍। ଆଉ ବାକି ସବୁ ଆସିଛି, ପଇସା ମିଳିଛି, କ'ଣ କ'ଣ କେତେ କ'ଣ କ'ଣ ସବୁ ମିଳିଛି। ସେଥିପାଇଁ ସେ ଗଜରା ଦେଇଥିଲେ, ତ ଗଜରାଟା ଖରାପ ହେଇଛି ବୋଲି ମୁଁ ଲଗେଇ ପକେଇଛି, ନହେଲେ ତ ମୋ ଗୋଲୁ ପାଇଁ ଏତିକି ପାର୍ସଲ୍ ଆସିଛି, ପୁରଣପୋଲି ଆଉ କ୍ଷୀରି ଆଉ ନାରିଆଲ ମିଳିଛି, ବାଙ୍ଗଡ଼ି ମିଳିଛି, ସବୁ କ'ଣ କ'ଣ ମିଳିଛି। ଏବେ ତ ନଡ଼ିଆ ଏତେ ପୂଜା ହେବ, ଆହୁରି ଦେଖନ୍ତୁ 100 ଟଙ୍କା ମିଳିଛି। ଆଉ କାଞ୍ଚ ଟିକଲି, କ୍ଲିପ୍ ମିଳିଛି ଶାଢ଼ୀ ମ୍ୟାଚିଂର, ଦଶହରା ଦିନ ପିନ୍ଧିବ କି ଆମର। ଆଉ ଏତିକି ଚାଉଳ ଉଟି ବରା ହେଇଛି ମିଳିଛି। ଏଇଟା କେବେ କ୍ଷୀରି ହେବ, ନହେଲେ ଆମର ତ ପିଆଜ ରସୁଣ ନାହିଁ, ତ କେତେବେଳେ ବି ଖିଚୁଡ଼ି ବଗେରା ବି କରିଦେଲେ ହେବ। ତ ବାସ୍ ଏତିକି ମିଳିଲା। ସେଇଠିକି ପଳେଇଥିଲି ଖାଇବା ପାଇଁ, ତ ଖାଇ ପିଇକିରି ଆସିଲି, 3ଟା ବେଳକୁ ପଳେଇ ଆସିଲି। ମୁଁ କହିକି ଯେଠିକି ମୁଁ ପଳଉଛି, ସିଲେଇ ଅଛି ବୋଲି। ତ ମୁଁ ଭାବୁଥିଲି ଆଜି ମୋ ପାଇଁ ଶାଢ଼ୀଟା ସିଲେଇ ଦେଲି, ନାଇଁ କାଲିକି ହିଁ ସିଲେଇବି। ସେ ଶାଢ଼ୀ ସେ ଗଡ଼ି ଗଡ଼ି ଯିବ, 7 ବର୍ଷ ହେଲାଣି, ରେକର୍ଡ଼ଟା ଭାଙ୍ଗିଲେ ଭଲ ନାହିଁ। ମତଲବ 7 ବର୍ଷ ହେଲାଣି ମୋର, ଏ ବର୍ଷ ଦଶହରା 7 ବର୍ଷ ହେବ। ମତଲବ ମୁଁ ସିଲେଇ ହିଁ କରେ, ଖତମ କରିକିରି ପିନ୍ଧିକି ଯାଏ ଦଶହରାକୁ। ନାଇଁ କାଲି କରିଦେବି, ଆଉ କିଛି କାମ ନାହିଁ। ଏ ଡ୍ରେସ୍ଟା ନା ବହୁତ ଦିନ ହେଲାଣି, ତାଙ୍କ 3-4 ମାସ ହେଲାଣି, ତ ଭଲ ଲାଗୁନି। ତ ତାଙ୍କ ଫଟାଫଟ ଅସ୍ତର ତ ନାହିଁ, ତ ଫଟାଫଟ କଟିଂ କରିଦେବି। ଆଉ ଆର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୋର ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲ୍ ଆସିବ। ଆଉ ଦୁଇଟା ଭିଡ଼ିଓ ମୋତେ ବି ମତଲବ ସମସ୍ତଙ୍କର ଆସିଲା କି ଏତେ ସୁନ୍ଦର ଚ୍ୟାନେଲ୍କୁ ବନେଇଲ, ଭିଡ଼ିଓ ଅପଲୋଡ଼ କଲ, ଫିର୍ ମଝିରେ କାହିଁକି ଛାଡ଼ି ଦେଉଛ ବୋଲି। ତ ଏମିତି ଆଗା ଗହଳି ହେଲେ ମୁଁ ଟିକେ ଛାଡ଼ିଦିଏ, କାମ ପ୍ରେସର୍ ପଡ଼ିଲେ ଛାଡ଼ିଦିଏ। ତ ଦୁଇଟା ଚ୍ୟାନେଲ୍ରେ ମୁଁ ଦୁଇଟା ଲେଖେ ଭିଡ଼ିଓ ଅପଲୋଡ଼ କଲାବେଳୁ ଭାରି ପଡ଼ିଯାଉଛି। ଭିଡ଼ିଓ ବନାଅ, ଏଡ଼ିଟିଂ କର, ଫିର୍ ଅପଲୋଡ଼ କର, ଆଉ ମୋତେ ଏଡ଼ିଟିଂରେ ଟାଇମ୍ ଲଗାଇଲେ ମୋତେ ହେଉନି, ସେଥିପାଇଁ ତ ବାସ୍ ଏଡ଼ିଟିଂ କରି ପକାଏ। ଗୋଟେ ଗୋଟେ ଦିନ ମିସ୍ ହେଇଯାଏ, ଏ ଚ୍ୟାନେଲ୍ରେ ବି ସେ ଚ୍ୟାନେଲ୍ରେ ଗୋଟେ ଗୋଟେ ଦିନ ମିସ୍ ହେଇଯାଏ। ତ ବାସ୍ ଚାଲନ୍ତୁ, ଏ ଦେଖୁଛି ଡ୍ରେସ୍ ପିସ୍ଟା କେମିତି ହେଇଛି। ତାପରେ ଏଇଟା ଯିବା କଟିଂ କରିବା, ଷ୍ଟିଚିଂ କରିବା। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ। ଗୋଲୁକୁ 6ଟା ହେଲେ ଗୋଲୁକୁ ଯାଇକି ଧରିକିରି ଆସିବା। ଆଜି ବହୁତ ସାରା କାମ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗିଫ୍ଟ। ବାସ୍, ସେତିକି ହେଲା ମୋର ଗିଫ୍ଟ। ଆଉ ବାକି ମୋତେ କେହି ବି ମତଲବ 1 ରୁପିଆରେ ବି ଜିନିଷ ଦେଲେ ବି ମୋତେ ବହୁତ ଖୁସି ଲାଗେ। ମୁଁ ଆଉ କୋସିସ କରେ କି 100% ମୁଁ ୟୁଜ୍ କରିବା ପାଇଁ। ମୁଁ କାହାକୁ ଦେବାକୁ ମୋତେ ଇଏ ଲାଗେନି, ସେଇଟା ମୋ ଜିନିଷ ହେଇଯାଏ ହେଲା। ମୋତେ କେହି ବି ଦେଲେ ଭଲ ଲାଗେ। ମୋତେ ଏମିତି କିଛି ନାହିଁ, ଲୋକମାନେ ଦେଖୁଛନ୍ତି କି କ୍ୱାଲିଟି ବାଲା ଏକା ପିନ୍ଧିବେ, କ୍ୱାଲିଟି ଜିନିଷ ନାହିଁ, ସେମିତି କିଛି ନାହିଁ। ମୋତେ କ୍ୱାଲିଟି ହଉ, ବିନା କ୍ୱାଲିଟି ହଉ, କିଛି ବି ହେଇଯାଏ, ମୋର ସୁନ୍ଦରତା ହଉ ଅସୁନ୍ଦରତା, ମୁଁ ପିନ୍ଧିବାକୁ କୋସିସ କରେ। ଜାଦା ଯଦି କିଛି ନ ପସନ୍ଦ, ଯଦି ବାଇଚାନ୍ସ ନ ଆସିଗଲେ, ମୋର ତ 99% ଆସେ, ଯଦି 1% ନ ହେଲା ହେଲେ ମୁଁ ନହେଲେ କରେ, ନହେଲେ ଜରୁରୀ ପଡ଼ିଲା ବେଲେ ମୁଁ କାହାକୁ ଦେଇଦିଏ, ନହେଲେ ମୁଁ ସବୁ ଜିନିଷ ୟୁଜ୍ କରେ। ଏଇଟା ତ ସିନ୍ଦୁର ନାହିଁ, ନେଲ୍ ପଲିସଟା ଭଲ ହେଲା ନଥିଲା। ଦେଖନ୍ତୁ କେମିତି ହେଇକିରି ପଡ଼ିଛି ହାତ ଆହୁରି ଗୋଡ଼ ବି ଦେଖନ୍ତୁ। ମୁଁ ବୋଲୁନାହାନ୍ତି, ନିଜ ପାଇଁ ନିଜେ ଇଏ କରି ହେଉନି ବୋଲି, ତ ସେଥିପାଇଁ ହେଲେ ମୁଁ ଆଣିନି ଏକା, ଆଣି ଆଣି କହୁଛି, ସେଥିପାଇଁ ଲଗେଇବା। ଆଉ ଦଶହରା ଆସିଲାଣି ଆଉ। ହଉ, ଠିକ୍ ଅଛି। ତ ବାସ୍, ଏଇ ଡ୍ରେସଟା ସିଲେଇ କରିବା। ତ ଏବେ କଟିଂ ବିରା କରିଦେଇ ଷ୍ଟିଚିଂ ବି ହେଇଯିବ ଆରାମରେ। ସାଦା ଡ୍ରେସ୍ ତ, ଆଉ ସଞ୍ଜ ଯାଏଁ ହେଇଯିବ। ତାପରେ ଆଜି ଯିବା ନାନୀ ଘର ଆଡ଼େ, ଯୋଗାଡ଼ ଦେଇକିରି ଆସିବା, ଫିର୍ ଆଇବ୍ରୋ ବନେଇବା, କେତେ କ'ଣ କ'ଣ କାମ ରହେ କେଜାଣି। ନୋଡ଼ା ପୂର୍ଣ୍ଣିମା ପଳେଇ ଆସିଲେ। ଆଉ ଏଇଟା ହେବ ପ୍ଲାଜୋ ପ୍ୟାଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ କଟିଂ ବିଗିରା କରିକିରି ହିଁ କାମ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ କଟିଂ କରିବା। କଟିଂ ହେଇସାରିଲା ପରେ ଯିବା ସିଲେଇ କରିବାକୁ। ଆଉ ବାସ୍, ଗୋଲ ଗଲା ହିଁ ବନେଇବି, ଆଉ ଆଗ ପଛ ଦୁଇଟା ଯାକ ଗୋଲ ଗଲା ବନେଇବି। ଫ୍ରଣ୍ଟ ପାର୍ଟଟା ତ ଡିଜାଇନ୍ ଅଛି, ତ ଜଣା ପଡ଼ିଯାଏ। ଆଉ ଯେଉଁଟା ଦୁଇଟା ଯାକ ପ୍ଲେନ୍ ଥାଏ ନା, ତ ଆଗ ପଟଟା ଟିକେ କିଛି ନା କିଛି ଅଲଗା କରିଦିଏ, ତ ନହେଲେ ନା ସେମ୍ ସେମ୍ ହେଇଗଲେ ଜଣା ପଡ଼େନି। ତ ବାସ୍, ଆର ଭିଡ଼ିଓଟା ମୁଁ ଆକ୍ଚୁଆଲି ବନଉଥିଲି ପିଙ୍କି fashion and designer channel upload କରିବା ପାଇଁ, ଲେକିନ୍ ଦେଖିଲି ଭଲ ଆସିନି, ତ କ୍ଲିୟର୍ ଆସିନି, କାହିଁକିନା ଦୂରରୁ କ୍ୟାମେରା ରହିଗଲା, ତ ନମ୍ବର ବି ଆସିଲାନି। କେତେବେଳେ ପ୍ରିୟାକୁ କହି ଧରିଲେ ସୁଟ୍ର ଆଉ ପ୍ଲାଜୋର କଟିଂ ବତେଇବି, ତ ସେଥିପାଇଁ ଆଉ ପକେଇଲିନି, ଅପଲୋଡ଼ କଲିନି। ଏଇଥିରେ ହେଇ ଟିକେ ଯେଉଁ ଏଡ଼୍ କରିଦେଲି। ତ ବାସ୍, ଏବେ ଦେଖନ୍ତୁ, କୁର୍ତ୍ତାର କଟିଂଟା ହେଇଗଲା, ଫ୍ରଣ୍ଟ ପାର୍ଟଟା ହେଲା, ଖାଲି ବ୍ୟାକ୍ ପାର୍ଟଟା ଆଉଥରେ ଫିର୍ କରିବାକୁ ପଡ଼ିବ। ତାପରେ ବ୍ୟାକ୍ ପାର୍ଟ ହେଇସାରିଲା ଆଉ ସ୍ଲିଭ୍ସ କାଢ଼ିବା। ସ୍ଲିଭ୍ସ ହେଇସାରିଲା ପରେ ପ୍ଲାଜୋ ପ୍ୟାଣ୍ଟ କଟିଂ କରିବା। ତାପରେ ଯିବା ଫଟାଫଟ ସିଲେଇ କରିଦେବା। ତାପରେ ଆଉ ଗୋଟେ ମୋତେ ବ୍ଲାଉଜଟେ ଅଛି, ଆଉ ଗୋଟେ ଶାଢ଼ୀ ଫଲ୍ ଲଗାଇବାକୁ ଅଛି, ଆଉ ଗୋଟେ ବ୍ଲାଉଜଟେ କଟିଂ କରି ରଖିଛି, ସିଲେଇବି, ଆଉ ବାକି ମୋର ସିଲେଇବି, ତାପରେ ମୋର। ତ ଦେଖନ୍ତୁ, ଆଉ ଏତିକି ଅଛି। ତ ଏଇଟା ଆଜି ହେଇଯାଉ, କାଲି ଦିନଟା ଭିତରେ କେତିକି କରୁଛି। ତ ବାସ୍, ଗୋଟେ ମତଲବ ଦୁଇଟା ବ୍ଲାଉଜ୍, ଗୋଟେ ଶାଢ଼ୀ ଫଲ୍, ଏତିକି କାଲିକି ଅଛି। ତାପରେ ଯାଇକିରି ମୋର ଶାଢ଼ୀର ନମ୍ବର ଆସିବ। ଠିକ୍ ଅଛି, ତ ଚାଲନ୍ତୁ, ଏଇଟା କେମିତି କ'ଣ ସିଲେଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, କଟିଂ ତ ପୁରା ହେଇଗଲା ପ୍ୟାଣ୍ଟ ଆଉ ଡ୍ରେସ୍ର। ତ ବର୍ତ୍ତମାନ ଯିବା ସିଲେଇ କରିବା। ଏବେ ହେଇଛି 5ଟା 10। ତ 5ଟା 10 ହେଇଛି, ଟିକେ ସିଲେଇ କରିବା 6ଟା ଯାଏଁ। ତାପରେ ଯିବା 6ଟାକୁ ଗୋଲୁକୁ ଧରିକି ଆସିବା। ତାପରେ ଗୋଲୁ ଆସିଲା ପରେ ତ ତାକୁ ଖୁଆ ପିଆ, ଚାଏ ପାଣିରେ ନି ଟାଇମ୍ ପଳାଏ। ତାପରେ ଦେଖିବା କେତିକି ସିଲେଇ ହେଉଛି। ଏଇଠି ଦେଖନ୍ତୁ, ମୋର କଟିଂର କପଡ଼ା ପଡ଼ିଛି। ବାସ୍, ମୁଁ ପ୍ଲାଜୋଟା ପ୍ରଥମେ ସିଲେଇବାକୁ ନେଇଥିଲି।
ପ୍ଲାଜୋଟା ହେଇଗଲା, ଖାଲି ଡ୍ରେସ୍ଟା ହେବ। ସେ କେମିତି ପୁରା ବିଗାଡ଼ିକିରି ତାର ଖେଳ ଚାଲୁ କରିଦେଇଛି। ସ୍କୁଲରୁ ପଳେଇ ଆସିଲା। ଅନ୍ଧାର ପୁରା ହେଇଗଲାଣି। ଯିବା ଏବେ ଦୀପ ବିଗିରା ଦେଇଦେବା। ଆହୁରି ଚାଉଳ ବି ଦେଖନ୍ତୁ, ଅର୍ଡ଼ର କରିଥିଲି, ଚାଉଳ ଆସିଛି। ଚାଉଳ ବି ଡ୍ରମ୍ରେ ରଖ ଅଛି। ଆଉ ତାକୁ ନାସ୍ତା ବି ଖିଲେଇବାକୁ ଅଛି। ଦେଖନ୍ତୁ, କେତେଟା କକ୍ ଘୁମେଇଲାଣି, ତାର ଠିକଣା ନାହିଁ। କେତେଟାରେ ଏଇଟା? कौन सा नंबर रे? हाँ, कौन सा नंबर है ये कॉक? कितना घुमाया, बता दे दोस्तों उनको। ଏଠି ଆଗରେ कहती दोस्तों, ये अच्छा है, वो अच्छा है, क्या क्या अच्छा है? हाँ।
दोस्तों, ये बैडमिंटन अच्छा है क्योंकि इसमें मेरा नाम लिखा है।
किधर लिखा है नाम?
इधर।
कौन लिखा है ऐसा?
मैंने।
अच्छा।
जिससे सबको पता चल जाए कि ये गोलू का कॉक है।
अच्छा, कॉक में किधर नाम लिखा है? कॉक में तो नाम नहीं हाँ, मेरा कपड़ा जो तूने खराब किया।
कॉक में तो नहीं लिखा है।
हाँ।
और गाइस, बताना कि तुमको बैडमिंटन खेलने आता है। अगर नहीं आता तो नो लिखो और अगर आते तो यस लिखो।
सबको आता है रे गधा।
अरे, फर्स्ट स्टैंडर्ड को नहीं आता होगा किस किस को।
हाँ, जो फर्स्ट स्टैंडर्ड में बच्चे हैं, जिसको नहीं आता है वो नो लिखे, जिसको आता है वो यस लिखे।
लिखे।
ऐसा बोलना ना।
हाँ, बोला ना।
ହଁ, ଏଠି ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଗଲାଣି 10:30। ତ ସିମ୍ପଲ୍ ତ ଥିଲା, ଅସ୍ତର ନଥିଲା, ତ ସେଥିପାଇଁ ଦେଖନ୍ତୁ ସିଲେଇ ହେଇଗଲା। ଏବେ ବାକି ଯିବା ଖିଆପିଆ କାମ ସବୁ କରିବା, ବର୍ତ୍ତନ ବର୍ତ୍ତନ ସବୁ କାମ ଅଛି। ତ ଫଟାଫଟ ହେଇଗଲା। ବାସ୍, ଏଇଟା ପ୍ଲାଜୋ ପ୍ୟାଣ୍ଟ ଆଉ ଇଲାଷ୍ଟିକ୍ ଲଗେଇ ଦେଇଛି। ଇଲାଷ୍ଟିକ୍ରେ ବହୁତ ଆସାନ ପଡ଼େ। ଆଉ ଯେଉଁମାନେ ଡୋରି କୁହନ୍ତି, ସେମାନଙ୍କର ଡୋରି ଲଗେଇଦିଏ, ନହେଲେ ଇଲାଷ୍ଟିକ୍ ଲଗେଇଦିଏ। ଆଉ ଏଇଟା ଡିଜାଇନ୍, ତ ସେଥିପାଇଁ ଫ୍ରଣ୍ଟ ପାର୍ଟଟା ବଡ଼ ରହିବ, ଡିଜାଇନ୍ ଅଛି, କାହିଁକିନା କପଡ଼ାଟା ଏତିକି ଥିଲା। ଯଦି ବ୍ୟାକ୍ ପାର୍ଟଟା ଟିକେ ଲମ୍ବା ଥିଲେ ଲମ୍ବା ରଖିଥାନ୍ତି, ସେମିତି କିଛି ନାହିଁ। ଦେଖନ୍ତୁ ତ ବାସ୍। ଆଉ ଜଣେ ଜଣଙ୍କର କମେଣ୍ଟ ଆସୁଛି, ମତଲବ ଓଡ଼ିଆରେ ଆସୁଛି, ସେମାନେ କେଉଁଠୁ ମୁଁ ଜାଣିନି। ତ କେତେ ଚାର୍ଜେସ୍ ରହୁଛି, ମତଲବ ଆମର ଏଇଠି ଏତେ, ତ ସବୁ ଜାଗାରେ ଅଲଗା ଅଲଗା ରୁହେ। ଏଇଠି ମୋର ଚାର୍ଜେସ୍ ଏଇଟା ରହେ 250 ଟଙ୍କା, 250 ରହେ, କାହିଁକିନା ସିମ୍ପଲ୍ ଅଛି, ତ ସେଥିପାଇଁ ହେଲେ ମୁଁ 250 ରଖେ। ଆଉ ବାକି ଅସ୍ତ୍ର ପକାଇଲେ ତା'ର ଅଲଗା ଚାର୍ଜେସ୍ ରହେ, ଆଉ ଡିଜାଇନ୍ ବନେଇଲେ ତା'ର ଅଲଗା ରୁହେ। ବ୍ଲାଉଜ୍ ଆଉ ଡ୍ରେସ୍ ଦୁଇଟି ଯାକ ମୁଁ 250 ରଖେ। ତ ଠିକ୍ ଅଛି, ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.